ବ୍ରେକ୍ ପରେ ସ୍ୱାଗତ। ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ନିଜର ଯତ୍ନ କିଭଳି ଭାବରେ ନେବେ, ତାଙ୍କ ପ୍ରତି ଆଉ କୌଣସି ବିପଦ ରହୁଛି କି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ସେଭଳି ବ୍ରେକ୍ ପୂର୍ବରୁ ଜଣେ କଲର ଥିଲେ ପ୍ରଫୁଲ୍ଲ, ତାଙ୍କର ପ୍ରଶ୍ନ ଥିଲା। ଡକ୍ଟର କାନୁନଗୋ, ମୁଁ ଆଶା କରୁଥିଲି ଆପଣ ମଧ୍ୟ ସେଇ ପ୍ରଶ୍ନ ଶୁଣିଥିବେ କି 2 ମାସ ହେଇଗଲାଣି, ଅତିକ୍ରାନ୍ତ ହେଇଗଲାଣି ପ୍ରଥମ ଡୋଜ୍ ନେଇକି।
ସିଏ ଯାଜପୁର ଅଞ୍ଚଳର ଓ ସେଠି ନିଶ୍ଚୟ କୋଭିସିଲ୍ଡ ଇଞ୍ଜେକ୍ସନ ନେଇଥିବେ ଭ୍ୟାକ୍ସିନ। କୋଭିସିଲ୍ଡରେ ଆମେ ପ୍ରାୟ 80 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବା। କୋଭାକ୍ସିନରେ 42 ଦିନରୁ ମାକ୍ସିମମ୍ 60 ଦିନ। କୋଭିସିଲ୍ଡରେ ଆମେ ଅଧିକା ଦିନ ଅପେକ୍ଷା କରିପାରିବା। ଆଉ 4-5 ଦିନ ପରେ ତ ଓଡ଼ିଶାରେ ସବୁଆଡେ ଭ୍ୟାକ୍ସିନ ପହଞ୍ଚିଯିବ 19 ତାରିଖ ପରଠୁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏ 4-5 ଦିନରେ ବିଶେଷ ଫରକ ପଡିବନି।
ଆଜ୍ଞା ସାର୍, ଅନ୍ୟପଟେ ଯାହାର ଯଦି ବିଳମ୍ବ ହୋଇଯାଉଛି, ପ୍ରଥମ ଡୋଜ୍ ନେଇଛନ୍ତି କିନ୍ତୁ ଦ୍ୱିତୀୟ ଡୋଜ୍ ବେଳକୁ 12 ସପ୍ତାହ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି, ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଦୁଇଟି ଡୋଜ୍ ନେବେ କି?
12 ସପ୍ତାହ ଅତିକ୍ରାନ୍ତ ହେଇଗଲେ ପୁଣି ଥରେ ସେ ବିଷୟରେ ମତ ନେବାକୁ ପଡିବ। ଯୋଉମାନେ ଭ୍ୟାକ୍ସିନ ବିଶେଷଜ୍ଞ ସେମାନେ କହିବେ, କିନ୍ତୁ ମୁଁ ଭାବୁଛି ଆଉ ଗୋଟାଏ ଡୋଜ ନେଇ ତାଙ୍କର ଆଣ୍ଟିବଡି ଦେଖାଯିବ ଓ ତାପରେ ଯଦି ନ ହେଇଥିବ ପୁଣି ଗୋଟାଏ ଡୋଜ ଦିଆଯିବ।
ଡକ୍ଟର କାନୁନଗୋ, ଆମେ ଦେଖୁଛେ ବିଭିନ୍ନ ମ୍ୟୁଟେସନର କଥା ବର୍ତ୍ତମାନ କୁହାଯାଉଛି ଏବଂ ସାର୍କ 19ର ଯେଉଁ ଆମେ କହୁଥିଲେ ଭୂତାଣୁ, ସେଇ ଭୂତାଣୁରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ଏବଂ ସୁସ୍ଥ ହେଉଛନ୍ତି, ସେମାନଙ୍କ ଠାରୁ ଅନ୍ୟ ମ୍ୟୁଟେସନ ଦ୍ୱାରା ଯେଉଁମାନେ ସଂକ୍ରମିତ ହୋଇ ସୁସ୍ଥ ହେଉଛନ୍ତି, ପ୍ରଭେଦ କ'ଣ ରହୁଛି, ଲକ୍ଷଣ କ'ଣ ଅଲଗା ରହୁଛି?
ନାଇଁ, ପ୍ରଥମ ଯୋଉ କରୋନା ଭୂତାଣୁ ଗଲା ଥର ଆସିଥିଲା ପ୍ରଥମ ଲହର, ଦ୍ୱିତୀୟ ଲହର ତାଠୁ ଅଲଗା ହେଲା। କାରଣ ପଞ୍ଜାବ ବାଟ ଦେଇ ୟୁକେ ଭାରିଏଣ୍ଟ ଆସିଲା ଓ ସେ କେରଳ ଓ ପଞ୍ଜାବ ଏ ଦିଟା ଜାଗାରେ ବାହାରୁ ବିଦେଶରୁ ଆସି ସେ ଭାଇରସ ଆମ ଦେହରେ ପଶିଲା। ତାପରେ ମହାରାଷ୍ଟ୍ରରେ ସେ ଯାଇକିରି ନିଜର ସତ୍ତାକୁ ଜମେଇଲା। ତ ମହାରାଷ୍ଟ୍ରରୁ ବର୍ତ୍ତମାନ ତାର ରୂପ ବଦଳେଇ ସିଏ ଆସୁଛି ଆପଣଙ୍କର ତେଲେଙ୍ଗାନା ଏବଂ ଅନ୍ୟାନ୍ୟ ଅଞ୍ଚଳ, ଆନ୍ଧ୍ରରେ ଆସି ପହଞ୍ଚିଛି। ମହାରାଷ୍ଟ୍ରରେ ଥିଲା B.1.617, ତାପରେ ବର୍ତ୍ତମାନ B.1.36 ହେଲା ଫେବୃଆରୀ ବେଳକୁ। ଆଉ ବର୍ତ୍ତମାନ ଦିଟା ତା ଦେହରୁ ଭ୍ୟାରିଏଣ୍ଟ ବାହାରିଲେ, ତାକୁ କୁହାହଉଛି ଭ୍ୟାରିଏଣ୍ଟ ଅଫ କନସର୍ନ। ମାନେ ଏ ଯୋଉ ଦିଟା ଭ୍ୟାରିଏଣ୍ଟ ଏହା ବିପଦଯୁକ୍ତ ବୋଲି କୁହାହଉଛି। ଏମାନେ ପୂର୍ବ ଭୂତାଣୁ ଅପେକ୍ଷା 15 ଗୁଣ ଅଧିକ କ୍ଷତିକାରକ। ତା ଦେହରୁ କିଛି ମଧ୍ୟ ଓଡ଼ିଶାରେ ଆସି ପଶିଲେଣି ଆନ୍ଧ୍ରରୁ। ତେଣୁ ଆନ୍ଧ୍ରର ଆମର ଯୋଉ ବର୍ଡର ଲାଇନ ତାକୁ ସିଲ୍ କରାହେଇଛି। ତେଣୁ ଲୋକଙ୍କୁ କ୍ୱାରେଣ୍ଟାଇନ କରାଯାଉଛି। ବୋଧହୁଏ ସେଇଟା ଆମେ ସଫଳତାର ସହିତ ବନ୍ଦ କରିଦେଇ ପାରିଛୁ। ଓଡ଼ିଶାରେ କରୋନା ଚିକିତ୍ସା ଓ କରୋନା ପରିଚାଳନା ବେଶ ସୁଚାରୁ ରୂପେ ଚାଲିଛି। ସରକାର ମଧ୍ୟ ସେଥିରେ ବେଶ ଯୋଗଦାନ କରୁଛନ୍ତି। ତେଣୁ ତା ବିଷୟରେ ବିଶେଷ ବର୍ତ୍ତମାନ ଭ୍ୟାରିଏଣ୍ଟ ଯାହା ବି ହଉ ଚିକିତ୍ସା ସମାନ। ଭ୍ୟାରିଏଣ୍ଟ ପାଇଁ ନୂଆ ଚିକିତ୍ସା କିଛି ନାହିଁ, କିନ୍ତୁ ଭ୍ୟାକ୍ସିନ କେତେ ଦୂର କାମ କରିବ ସେ ବିଷୟରେ ସ୍ପଷ୍ଟ ମତ ପ୍ରକାଶ ପାଇନି।
ଆଜ୍ଞା ଡକ୍ଟର କାନୁନଗୋ, ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ସତ୍ୟଭାମା ଅଛନ୍ତି ହାଇଦ୍ରାବାଦରୁ। ସତ୍ୟଭାମା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ସାର୍, ମୋର ହଉଛି ଥାଇରଏଡ ଅଛି, ଆଉ ତଣ୍ଟି ମଝିରେ ଟିକେ ନା ଖସଖସ ହଉଛି, ଆଉ କେତେବେଳେ କେମିତି ଟିକେ ନା ଛିଙ୍କ ଫିଙ୍କ ହଉଛି। ଏଥିରେ କରୋନା ଟେଷ୍ଟ କରାଯିବ କି?
ଜ୍ୱର ହଉଛି କି?
ନାଇଁ ସାର୍, ଜର ଫର ଆଉ କିଛି ନୁହଁ, ଆଉ ଖାଲି ତଣ୍ଟିଟା ମଝିରେ ମଝିରେ ଟିକେ ଖସଖସ ହଉଛି, ଥାଇରଏଡ ସକାଶେ ସେ।
ଆପଣ ଲୁଣ ପାଣି କୁଳୁକୁଚା କରନ୍ତୁ, ଆପଣ ସେ କାଢା ଜାତୀୟ କି ନାଲି ଚା ଜାତୀୟ ଜିନିଷ ପିଅନ୍ତୁ, ଆଉ ବେଶୀ ଥଣ୍ଡା ହେଲେ ସେଟ୍ରିଜିନ ଟାଇପର ଆଣ୍ଟି ଆଲର୍ଜିକ ଔଷଧ ଖାଆନ୍ତୁ, ଠିକ ହେଇଯିବେ। ପ୍ରତିଦିନ ଭିଟାମିନ ସି 2ଟା ବଟିକା ଖାଆନ୍ତୁ, ଭିଟାମିନ ଡି ଓ ଜିଙ୍କ ଜାତୀୟ ଔଷଧ ଖାଆନ୍ତୁ। ଏହା ସେମିତି କିଛି କରୋନାର ଲକ୍ଷଣ ନୁହେଁ। ତା ବୋଲି କଣ ଅନ୍ୟ ରୋଗ ସବୁ ପଳେଇବ କି କରୋନା ଆଇଲା ବୋଲି? ସେ ରହିବ, ଆମେ ତାକୁ ଚିକିତ୍ସା ସେମିତି ଯେମିତି ଆମେ କରୁଥିଲେ ସେମିତି କରିବା।
ଆଜ୍ଞା ବିଲକୁଲ, ଆମେ ମଧ୍ୟ ଆଶା କରିବା ସତ୍ୟଭାମାଙ୍କର ଯାହା ପ୍ରଶ୍ନ ରହିଥିଲା ତାର ସିଧାସଳଖ ସେ ମଧ୍ୟ ଆପଣଙ୍କ ଜରିଆରେ ଉତ୍ତର ପାଇଯାଇଥିବେ। ଡକ୍ଟର କାନୁନଗୋ, ଆମେ ଦେଖୁଛେ କି ବିଭିନ୍ନ ପ୍ରକାର ଭିଟାମିନ୍ ମେଡିସିନ ଖାଉଛନ୍ତି ଲୋକେ, ଯେଉଁମାନେ କରୋନା ଆକ୍ରାନ୍ତ ହେଇକି ସୁସ୍ଥ ହେଉଛନ୍ତି, ଦୁର୍ବଳ ଅନୁଭବ କରୁଛନ୍ତି, ସେମାନେ ଭିଟାମିନ୍ ଏଇସବୁ ମେଡିସିନ ଖାଇବା ଉଚିତ କି?
ନିଶ୍ଚିତ, ଅନ୍ତତଃ 2-3 ମାସ ତ ନିଶ୍ଚୟ ଖାଇବା ଉଚିତ। ଆମ ସାଧାରଣତଃ ଆମ ଲୋକଙ୍କ ଦେହରେ ଆମେ ବି ପରୀକ୍ଷା କରି ଦେଖିଛୁ, ଏକରେ ପ୍ରୋଟିନ ବହୁତ ଅଭାବ। ଆମେ ଯେତିକି ଦରକାର ସେତିକି ପ୍ରୋଟିନ ଖାଉନି। ଆମର ସୋମବାର, ଗୁରୁବାର, ଶନିବାର ବହୁ ବାର ଅଛି ଯୋଉଦିନ ଖାଇବାର ମନା। ତେଣୁ ଆମ ସାଧାରଣ ଲୋକଙ୍କ ଦେହରେ, ବିଶେଷ କରି ଡାଇବେଟିସ୍ ରୋଗୀଙ୍କ ଦେହରେ ପ୍ରୋଟିନ ଅଭାବ ରହୁଛି। ତେଣୁ ସମସ୍ତେ ଟିକେ ଅଧିକ ପ୍ରୋଟିନ ଖାଇବେ, ଯେତିକି ତାଙ୍କର କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସେରାଇଡ ବିଶେଷ ବଢିନି। ତାହେଲେ ଅଣ୍ଡା, ମାଛ, ଛେନା ଏସବୁ ଖାଇପାରିବେ। ଗୁଆ ଘିଅ 2 ଚାମଚ ବି ଖାଇପାରିବେ। ଫ୍ୟାଟ୍ ବି ଆସିବ ଦେହକୁ, ଉପକାରୀ ଫ୍ୟାଟ୍। ତେଣୁ ଭଲ ଖାଦ୍ୟ ଖାଇବା ଦରକାର। ଫଳ ଖାଇଲେ ଭଲ, ଶାଗ ପନିପରିବା ଖାଇବେ ଆଉ ଗଜାମୁଗ, ଗଜାବୁଟ, କାଗଜି ଲେମ୍ବୁ ଏସବୁ ଖାଇଲେ, ହଳଦୀ ଖାଇଲେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ତେଣୁ ସମସ୍ତେ ଭଲ ଖାଦ୍ୟ ଖାଇବା ଉଚିତ।
ଜଣେ ଆକ୍ରାନ୍ତ ଯେତେବେଳେ ସୁସ୍ଥ ହେଉଛନ୍ତି, ତାପରେ ସେ ଘରକୁ ଫେରିଲେ ତାଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟର ବାରଣ ନାହିଁ, ସେ ସବୁ କିଛି ଖାଇପାରିବେ?
ତାଙ୍କର ଯଦି ଡାଇବେଟିସ୍, ହାର୍ଟ ରୋଗ କିମ୍ବା ବ୍ଲଡ ପ୍ରେସର ଅଛି, ତାହେଲେ ସେଥିରେ ଯାହା ଯାହା ସବୁ ବାରଣ ହବା କଥା କରାଯିବ।
ହଁ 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 ହଁ
ବ୍ଲଡ ପ୍ରେସରରେ ଲୁଣ କମ କରାଯିବ, ହାର୍ଟ ଇଏରେ ଚର୍ବି ଓ ଲୁଣ କମ କରାଯିବ, ଡାଇବେଟିସରେ ଲୁଣ ଓ ଅନ୍ୟାନ୍ୟ ଖାଦ୍ୟ କମ କରାଯିବ। ଯଦି ଡାଇବେଟିସ୍ ସହିତ କିଡନୀ ପ୍ରୋବ୍ଲେମ ଅଛି, ତାହେଲେ କେବଳ ବାରଣ ଅଛି। ଯଦି କିଡନୀ ସମସ୍ୟା, ହାର୍ଟ ସମସ୍ୟା ଆଉ ବ୍ଲଡ ପ୍ରେସର ନାହିଁ, ସମସ୍ତେ ସାଧାରଣ ଖାଦ୍ୟ ଖାଇପାରିବେ।
ହଁ ହଁ
ସେଥିରେ କୌଣସି ବାଛ ବିଚାର କରିବା ଦରକାର ନାହିଁ।
ଅର୍ଥାତ୍ ଚିରାଚରିତ ପୂର୍ବରୁ ଯେମିତି ସେ ସ୍ୱାଭାବିକ ଭାବରେ ଖାଉଥିଲେ, ସେମିତି ଖାଇପାରିବେ।
ମୁଁ ତ
ଆଉ ଜଣେ କଲର ରହୁଛନ୍ତି ଦେବେନ୍ଦ୍ର ଆମ ସହିତ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ସାର୍, ମୁଁ କହିବା କଥା କଣ କି ଆମର ଫାର୍ଷ୍ଟ ଡୋଜ ଟା ଯୋଉ ଡୋଜ, ସେକେଣ୍ଡ ଡୋଜ ଟା ଦିଆଯାଉଛି, ଦିଟା ଯାକ ସେମ୍ ନା ସେକେଣ୍ଡ ଡୋଜ ଟା ଅଲଗା ଡୋଜ?
ସମାନ ଭ୍ୟାକ୍ସିନ। ଆପଣ ଯଦି କୋଭାକ୍ସିନ ନେଇଛନ୍ତି, ତାହେଲେ ସେକେଣ୍ଡ ଡୋଜ କୋଭାକ୍ସିନ ନେବେ। ଯଦି କୋଭିସିଲ୍ଡ ନେଇଛନ୍ତି, ସେକେଣ୍ଡ ଡୋଜ କୋଭିସିଲ୍ଡ ନେବେ। ତାକୁ ଅଲଗା ନେଲେ କାମ କରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ। ଆଶା କରୁଛି ଆପଣ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଡକ୍ଟର କାନୁନଗୋ, ଯେଉଁମାନେ ମଦ୍ୟପାନ, ଧୂମପାନ କରୁଛନ୍ତି, ସେମାନଙ୍କ ପାଇଁ କେତେ ବିପଜ୍ଜନକ କରୋନାରୁ ସୁସ୍ଥ ହେବା ପରେ?
ମଦ୍ୟପାନ କଲେ ତ ଲିଭରଟା ଖରାପ ହେଇ ଆସିଥିବ। ଧୂମ୍ରପାନ କଲେ ତ ଅଲରେଡି ଛାତିଟା ଆଗରୁ ଖରାପ ହେଇଯାଇଥାଏ। ଧୂମ୍ରପାନ କରୁଥିବା ଲୋକ ଛାତି ରୋଗରେ ବେଶୀ ପଡନ୍ତି ଓ ତାଙ୍କର ଲଙ୍ଗସରେ ନିମୋନିଆ ହବାର ବା ରୋଗ ଶୀଘ୍ର କମିବାର, ମାନେ ଡେରିରେ କମିବାର ଦେଖାଯାଏ। ତେଣୁ ସାଧାରଣ ଲୋକଙ୍କୁ ବି ମଦ୍ୟପାନ ଓ ସିଗାରେଟ ଖାଇବା, ଧୂମ୍ରପାନ କରିବା ମନା। ଆଉ ଥରେ କରୋନା ହେଲା ପରେ ତା ସେ ଜିନିଷ ପାଖ ନ ମାଡ଼ିବା ଭଲ, ଜମା ନ ଖାଇବା ଉଚିତ। ମଦ୍ୟପାନ କରିବେନି କି ଧୂମ୍ରପାନ କରିବେନି।
ଜଣେ କରୋନା ରୋଗୀ ଯେତେବେଳେ ସୁସ୍ଥ ହେଉଛନ୍ତି, ତାଙ୍କର ପ୍ରାଥମିକ ଆହ୍ୱାନ ତାଙ୍କ ପାଇଁ କ'ଣ ରହୁଛି?
ଗୋଟେ ଲୋକର ପ୍ରାଥମିକ ଆହ୍ୱାନ ହଉଛି ନିଜେ ସୁସ୍ଥ ହେଇକିରି ନିଜର ପୂର୍ବ କାମକୁ ଫେରିବା। ଏ ତାଙ୍କର ଯଦି ବଳ ଠିକ ପାଉଛି, ତାଙ୍କ ଦେହ ଠିକ ରହୁଛି, ତାଙ୍କ ଦେହରୁ ରୋଗ ସଂକ୍ରମଣ ହବାର ଅନ୍ୟମାନଙ୍କୁ ସମ୍ଭାବନା ନାହିଁ, ସିଏ ଖାଦ୍ୟପେୟ ଠିକ କରୁଛନ୍ତି, ତାଙ୍କର ପତଳା ଝାଡା ହଉନି, ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହଉନି, ତାଙ୍କୁ ମଝିରେ ମଝିରେ ସଞ୍ଜବେଳିଆ ଜ୍ୱର ହଉନି, ତାହେଲେ ସେ ସୁସ୍ଥ ହେଲେ ବୋଲି ଆମେ କହିବା। ସେ ତାଙ୍କର ପରିବାର ଲୋକଙ୍କ ସହିତ ଧୀରେ ଧୀରେ ମିଶିବେ ଆଉ ପ୍ଲସ୍ ନିଜ ଚାକିରି ଜାଗାରେ ମଧ୍ୟ ଯାଇକିରି ଜଏନ୍ କରିପାରିବେ। ମାସକ ପରେ ଗଲେ ଭଲ। 15 ଦିନ ରୋଗ, 15 ଦିନ ଘରେ ରହିବେ, ତାପରେ ମାସକ ପରେ ଯାଇ ଜଏନ୍ କରିବେ, ତାହେଲେ ଠିକ ହବ। ତାଙ୍କ ଯୋଉମାନେ ସହଯୋଗୀ ମାନଙ୍କୁ ମଧ୍ୟ ସେ ବିପଦ ଆସିବ ନାହିଁ।
ଆଜ୍ଞା ସାର୍, ପ୍ରଥମ ଲହରରେ ଯେଉଁମାନେ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ଦୀର୍ଘ ଦିନ ହେଇଗଲାଣି ସେମାନେ ସୁସ୍ଥ ହୋଇକି ତାଙ୍କର ବା ସ୍ୱାଭାବିକ ଜୀବନଯାପନ କରୁଛନ୍ତି, ବର୍ତ୍ତମାନ ଟୀକା ମଧ୍ୟ ସେମାନେ ନେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିପଦ ମୁକ୍ତ କି କୁହାଯାଇପାରେ କି ନା ପୁଣି ଥରେ କେତେବେଳେ କେଉଁଠି ସେମାନେ ଆକ୍ରାନ୍ତ ହୋଇପାରନ୍ତି?
କେତେ କ୍ଷେତ୍ରରେ ଦେଖାଯାଇଛି, ପ୍ରଥମ ଥର କୋଭିଡ ହେଲା ପରେ ମଧ୍ୟ ଦ୍ୱିତୀୟ ଏ ଯୋଉ ଆସିଛି ଭାରିଏଣ୍ଟ, ସିଏ ତାଙ୍କୁ ହଉଛି, ସେଟା କମ। କିନ୍ତୁ ଯୋଉମାନେ ଟୀକା ନେଇକି ଦି ଦିଟା ଟୀକା ନେଲା ପରେ ବି ଏ ଭାରିଏଣ୍ଟ କୋଭିଡ ହଉଛି, ବହୁ ସଂଖ୍ୟକ ଲୋକଙ୍କୁ ହଉଛି ଓ ସେମାନେ ମଧ୍ୟ ସିରିୟସ ହଉଛନ୍ତି। ତେଣୁ ଟୀକା ନେଲେ ତାଙ୍କର ଯୋଉ ପ୍ରକୋପଟା କମି ଯାଉଛି କିଛି କ୍ଷେତ୍ରରେ। ଅଧିକାଂଶ କ୍ଷେତ୍ରରେ ଟୀକା ନେଇଥିବା ଲୋକର ଯୋଉ ସିରିୟସନେସ୍ ହବା କଥା ହଉନି, ଟୀକା ନ ଦେଇଥିବା ଲୋକର ଯୋଉଟା କି ସିରିୟସଲି ହଉଛି। ତେଣୁ ଟୀକାଟା ଉପକାର କରୁଛି।
ସାର୍, ଆମେ ଦୈନିକ ଖବରକାଗଜରେ ମଧ୍ୟ ଦେଖୁଛେ, କିଛି ଖବର ମଧ୍ୟ ଆସେ କି ଶତାୟୁ କରୋନାରୁ ଜିତିଗଲେ। ତାହା କେମିତି ସମ୍ଭବ ହୁଏ ସାର୍, ଯେତେବେଳେ ଆମେ ଦେଖେ କି ଜଣେ 30-35 ବର୍ଷର ଯୁବକ ହାରି ଯାଉଛନ୍ତି?
ସେଥିରେ ସେ ଶତାୟୁ ହେଇଛନ୍ତି କାହିଁକି? ତାଙ୍କ ଦେହ ସେତିକି ମଜବୁତ ଅଛି ନା, ସେ ସେତିକି ଭଲ ଖାଦ୍ୟ ଖାଇଛନ୍ତି, ସେତିକି ଶାରୀରିକ ପରିଶ୍ରମ କରିଛନ୍ତି। 100 ବର୍ଷ ତଳେ ତ ଟେକ୍ନୋଲୋଜି ନଥିଲା। ସିଏ ତାଙ୍କ ଜୀବନକୁ ମାନେ ଟାଣ ପଥର ଭଳିଆ କରିକିରି ତିଆରି କରିଛନ୍ତି। ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବେଶ ଅଛି ଆଉ ସେମାନେ ଅଧିକାଂଶ ପତଳା, ତାଙ୍କ ଦେହରେ ମୋଟା ଚର୍ବିତ୍ୱ ନଥାଏ। ସେମାନଙ୍କର ଚର୍ବି ତରଳି ଯାଇଥାଏ ଓ ତାଙ୍କ ଦେହ ଉପରେ ବିଶେଷ ପ୍ରଭାବ ପଡୁନି। ଜଣେ 97 ବର୍ଷର, 91 ବର୍ଷର 87 ବର୍ଷର ଲୋକ ସବୁ ଆମ ପାଖରେ ଆସି ଡାକ୍ତରଖାନାରେ ଚିକିତ୍ସା ହେଇ ଗଲେଣି, ସେମାନେ ସୁସ୍ଥ ହଉଛନ୍ତି। ସେଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା, ସେମାନଙ୍କ ଦେହରେ କେମିତି ଇଏ ଅଟକି ଯାଉଛି।
ବିଲକୁଲ ସାର୍, ସମ୍ଭବତଃ ଶେଷ କଲର ଆମ ସହିତ ଯୋଡୁଛନ୍ତି, ରାଜେନ୍ଦ୍ର ଅଛନ୍ତି କେନ୍ଦୁଝରରୁ। ରାଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ନମସ୍କାର।
ମିଶ୍ର ସାର୍ ନମସ୍କାର। ସାର୍, ଥାଇରଏଡ ଅଛି ଆଉ ବ୍ଲଡ ପ୍ରେସର ଅଛି। Hello sir.
ହଁ।
ହ୍ୟାଲୋ।
ଥାଇରଏଡ ଅଛି, ବ୍ଲଡ ପ୍ରେସର ଅଛି, ଦିଟାଙ୍କ ଡୋଜ ନିଆ ସରିଛି ଆମର କୋଭିସିଲ୍ଡ। ଆଉ ତେଣୁ ବର୍ତ୍ତମାନ କାଶ ଟିକେ ହେଇଛି, ସେଥିପାଇଁ କଣ ପ୍ରିକସନ ନେବାକୁ ପଡ଼ିବ ସାର୍ଙ୍କୁ ପଚାରିବି ମିଶ୍ର ସାର୍।
ପ୍ରଶ୍ନଟା ଆପଣ ଶୁଣିପାରିଲେ କି?
ଆଜ୍ଞା, ଆଉ ଥରେ ସ୍ପଷ୍ଟ ଭାବରେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ରାଜେନ୍ଦ୍ର ବାବୁ।
ସାର୍। ସାର୍ କହୁଛି ସାର୍, ବର୍ତ୍ତମାନ ଆମେ କୋଭିସିଲ୍ଡ ଦିଟା ଡୋଜ ନେଇସାରିଛୁ। ଆଉ ଏଇ ଯୋଉ ଥାଇରଏଡ ଅଛି ଆଉ ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର ନର୍ମାଲ ରହୁଛି ମେଡିସିନ ଖାଇଲା ପରେ, କିନ୍ତୁ ବର୍ତ୍ତମାନ କାଶ ସାର୍ ହଉଛି, କାଶ ହଉଛି।
କାଶ ହଉଛି, ଓକେ। ଡକ୍ଟର କାନୁନଗୋ, ଆଶା କରୁଛି ଏଥର ଆପଣ ବୁଝିପାରିଥିବେ ପ୍ରଶ୍ନ।
ଜ୍ୱର ନାହିଁ।
ହଁ, ଆପଣଙ୍କ ଥାଇରଏଡ ଅଛି ଆଉ ବ୍ଲଡ ପ୍ରେସର ଅଛି, ଆପଣଙ୍କର ଦିଟା ଡୋଜ ଦେଇ ସାରିଛନ୍ତି। ଏବେ କାଶ ହଉଛି।
କୋଭିସିଲ୍ଡ, ଆଜ୍ଞା।
କାଶ ପାଇଁ ଟିକେ ପାଖ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ପ୍ଲସ୍ କୋଭିଡ ଟୀକା ମାନେ ପରୀକ୍ଷାଟା ମଧ୍ୟ କରେଇ ନିଅନ୍ତୁ। କିଛି ଯେହେତୁ ଟୀକା ନେଇଛନ୍ତି, ଲକ୍ଷଣ କମ ପ୍ରକାଶ ପାଉଛି, ତେଣୁ ଆପଣ କୋଭିଡ-19 ର ଟେଷ୍ଟ RTPCR କରେଇ ନିଅନ୍ତୁ କିମ୍ବା ଆଣ୍ଟିଜେନ କରେଇ ନିଅନ୍ତୁ। ଆଉ ଯଦି ନାହିଁ, ତାହେଲେ ତାର ସାଧାରଣ ଚିକିତ୍ସା କରିବେ ଡାକ୍ତରଙ୍କୁ, ପାଖ ଡାକ୍ତରଙ୍କୁ, ଆପଣଙ୍କ ଫ୍ୟାମିଲି ଡାକ୍ତରଙ୍କୁ ପଚାରିକି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ବାବୁ ଆପଣଙ୍କର ଫୋନ୍ କଲ୍ ପାଇଁ। ଏବଂ ଡକ୍ଟର କାନୁନଗୋ, କାର୍ଯ୍ୟକ୍ରମର ତ ସମୟ ସରି ଆସିଲା। ଆମେ ଆଶା କରିବା ଆଜି ଆମେ ଯେଉଁ ବିଷୟ ରଖିଥିଲେ ଏବଂ ଅନେକ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ିଲେ ଏବଂ ଆପଣଙ୍କ ଜରିଆରେ ଯେଉଁ ସବୁ ପ୍ରଶ୍ନ ରହିଥିଲା ତାଙ୍କ ମନରେ, ସେସବୁ ଉତ୍ତର ମଧ୍ୟ ପାଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଲୋକ କାନୁନଗୋ ଆଜି ଆମ ସହିତ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।